ଅଲେଖ ସାହୁ, ରାଜ୍ୟ ଏକ୍ସ କ୍ୟାଡ଼ର ମହାସଂଘର କାର୍ଯ୍ୟକାରୀ ସଭାପତି। ନୂଆପଡ଼ା ଜିଲ୍ଲା ତରଫରୁ ଆଜି ରାଜ୍ୟ ମହାସଂଘଙ୍କ ଡାକରା କ୍ରମେ 49 ଦିନରେ ଆମ ଯେଉଁ ଆନ୍ଦୋଳନ ଚାଲିଛି, ସେଥିରେ ଆମେ ନୂଆପଡ଼ା ଜିଲ୍ଲା ତରଫରୁ ଆଜି ବହୁ ସଂଖ୍ୟାରେ ଆସି ଏହି ପ୍ରତୀକ ଧାରଣାରେ ଉପସ୍ଥିତ ଅଛୁ। ଆମର 5 ଦଫା ଦାବି ନେଇ ଦୀର୍ଘ 49 ଦିନ ହେଇଗଲା ଏହି ଆନ୍ଦୋଳନ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାର କରିନାହାନ୍ତି, ଯାହାଫଳରେ ଆମେ ସରକାରକୁ ଘୋର ନିନ୍ଦା କରୁଛୁ। ଆମ 5 ଦଫା ଦାବି ମଧ୍ୟରୁ ପ୍ରମୁଖ ଦାବି ହେଲା ଏକ୍ସ କ୍ୟାଡ଼ର ଶିକ୍ଷକମାନଙ୍କୁ ଏଲିମେଣ୍ଟାରୀ କ୍ୟାଡ଼ରଭୁକ୍ତ କରିବା, 2020ରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ କରିବା, ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଟ୍ରେଜେରୀ ଜରିଆରେ ପେମେଣ୍ଟ ଦେବା ଏବଂ ବିଭିନ୍ନ ଦାବି ନେଇକରି ଆମେ ଯେଉଁ ବସିଛୁ, ନିଶ୍ଚିତ ଭାବେ ଆମେ ସରକାର ଉପରେ ଭରସା ଅଛି ସେ ଆମ ଦାବିକୁ ପୂରଣ କରିବେ। କିନ୍ତୁ ଆମେ ଚାହୁଁଛୁ ଯେ ସରକାର ବିଧାନସଭା ଭିତରେ ଆମ ଦାବିଟା ଯଦି ପୂରଣ ହୁଏ, ତେବେ ନିଶ୍ଚିତ ଭାବେ ସରକାରକୁ ଆମେ ଧନ୍ୟବାଦ ଦେବା। ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ଆପଣଙ୍କର ମାଧ୍ୟମରେ ଯେ ଆମର ଦାବିକୁ ସେ ମାନି ନିଅନ୍ତୁ। ନିଶ୍ଚିତ ଭାବରେ ସେ ଆମ ସମସ୍ୟାର ସମାଧାନ ପାଇଁ ମିନିଷ୍ଟ୍ରିଆଲ କମିଟି କରିଛନ୍ତି, ସବ୍ କମିଟି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଆଜି ମିଳିତ ଶିକ୍ଷକ ସଂଘ ତରଫରୁ AUPATFର ନେତୃତ୍ୱରେ ଯେଉଁ ସମଗ୍ର ଓଡ଼ିଶା ବର୍ଷରେ, ସମଗ୍ର ଓଡ଼ିଶାରେ 314 ବ୍ଲକରେ ଯେଉଁ ଧାରଣା ଚାଲିଛି, ନିଶ୍ଚିତ ଭାବେ ତାଙ୍କ ଦାବି ମଧ୍ୟ ସ୍ୱାଗତଯୋଗ୍ୟ। ଭାରତବର୍ଷରେ 7ଟି ରାଜ୍ୟରେ ଓଲ୍ଡ ପେନ୍ସନ୍ ହେବା ବୋଲିକେ ଓଡ଼ିଶାରେ ତାର ବ୍ୟତିକ୍ରମ ହେଇଛି। ସେଥିପାଇଁ ସମସ୍ତ କର୍ମଚାରୀମାନଙ୍କୁ ଓଲ୍ଡ ପେନ୍ସନ୍ ଦେବା ପାଇଁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଦାବି କରୁଛି। ଏବଂ ଯେଉଁ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲର କୁପ୍ରଥା ଅବଲମ୍ବନ କରାହେଇଛି, ସେଟା ମଧ୍ୟ ଉଚ୍ଛେଦ କରାଯାଉ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଓଡ଼ିଶାରେ କୌଣସି କଣ୍ଟ୍ରାକ୍ଚୁଆଲ ପ୍ରଥା ରହିବ ନାହିଁ ବୋଲି ଯେଉଁ ବିବୃତ୍ତି ଦେଇଥିଲେ, ତାକୁ ସେ ମାନି ନିଅନ୍ତୁ ଏବଂ ଏକ୍ସ କ୍ୟାଡ଼ର ଶିକ୍ଷକମାନଙ୍କୁ କ୍ୟାଡ଼ରଭୁକ୍ତ କରି ସେ ଆମର 22,000 ପରିବାରକୁ ହସ ଫୁଟାନ୍ତୁ। ଏତିକି କହି ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଆଗାମୀ ବିଧାନସଭା ଭିତରେ ଆମର ଦାବି ପୂରଣ ହେବ। ଯଦି ବିଧାନସଭା ଭିତରେ ଆମର ଦାବିଟା ପୂରଣ ନ ହୁଏ, ନିଶ୍ଚିତ ଭାବରେ ଏହି ରାଜ୍ୟ ମହାସଂଘ ନବୀନ ନିବାସ ଘେରାଉ କରିବ। ସେଥିପାଇଁ ସରକାର ଦାୟୀ ରହିବେ।